ବର୍ଷକ ପରେ ଖୁସିର ପସରା ମେଲି ଆସିଛି ରଜ। ପହିଲି ରଜରେ ଗାଁଠୁ ସହର ସବୁଠି ଅପୂର୍ବ ଉତ୍ସାହ। ଦେଖିବା ରଜ ସମ୍ପର୍କିତ ଖବର। ଆଜି ପହିଲି ରଜ, ଓଡ଼ିଆଙ୍କ ଗଣପର୍ବ। ଖୁସି ମନାଇବାରେ ଆଉ ସଜେଇ ହେବାର ପର୍ବ। ପୁରପଲ୍ଲୀଠୁ ସହର ସବୁଠି ଚାଲିଛି ରଜ ମଉଜ। ଘରେ ଘରେ ପିଠା ଆଉ ମିଠାର ମହକ। ନୂଆ ପୋଷାକ ସହ ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ ଦୋଳିର ମଜା ନେଉଛନ୍ତି କୁଆଁରୀ ଝିଅ ଆଉ ବୋହୂ। ଖିଲିପାନ ଖାଇ ଦୋଳିରେ ଝୁଲି ଗାଉଛନ୍ତି ରଜ ଗୀତ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ମୌସୁମୀ ଆସିନି, ହେଲେ କେଉଁଠି ଝିପିଝିପି ତ ଆଉ କେଉଁଠି ଅସରାଏ ବର୍ଷା ଭିଜାଇଛି ମାଟି। ଯେମିତି ପହିଲି ରଜକୁ ସ୍ୱାଗତ କରିଛି ବର୍ଷା। ଏହାରି ଭିତରେ ସଜେଇ ହୋଇଉଠିଛି ପୁରପଲ୍ଲୀ। ହାତରେ ମେହେନ୍ଦି, ପାଦରେ ଅଳତା ସାଙ୍ଗକୁ ନୂଆ ପୋଷାକରେ ସଜେଇ ହୋଇ କୁଆଁରୀଠୁ ମହିଳା ସମସ୍ତେ ମାତି ଯାଇଛନ୍ତି ଦୋଳି ଖେଳରେ।
ଦୋଳିଟା କାହିଁକି ଲାଗୁଛି ଏକା, ଲାଗୁଛି ଏକା ଲୋ କାହା ବିନା।
ରଜ ଗୀତର ତାଳେ ତାଳେ ଚାଲିଛି ମୌଜ ମସ୍ତି। ରଜପାନର ମଜା, ଏପଟେ ଘରେ ଘରେ ପିଠା ମିଠାର ଆସର। ଗାଁଠୁ ସହର ସବୁଠି ରଜ ମୌଜ।
ରଜରେ ଦୋଳି।
ଧରିତ୍ରୀ ଏବେ ରଜସୋଳା। ସେଥିପାଇଁ ରଜ 3 ଦିନ ମାଟି ଖୋଳା ଆଉ ଚାଷ କରିବା ଉପରେ ରହିଛି ବାରଣ। ଏଥିପାଇଁ ଚାଷ କାମ ବନ୍ଦ ଥିବା ବେଳେ ମହିଳାମାନେ ମଧ୍ୟ କଟାବଟା କରନ୍ତି ନାହିଁ। ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ 3 ଦିନ ଧରି ପିଲାଠୁ ବୟସ୍କ କାମଧନ୍ଦା ବନ୍ଦ କରି ସମସ୍ତେ ମାତି ଯାଇଥାନ୍ତି ମୌଜରେ। ଖାସ୍ ସେଥିପାଇଁ ତ ବର୍ଷ ବର୍ଷ ଧରି ରହିଆସିଥିବା ଏହି ପରମ୍ପରାକୁ ବରଷକ ଥରେ ପାଳିବାକୁ ସମସ୍ତେ ଉତ୍ସାହର ସହ ଅପେକ୍ଷା କରି ରହିଥାନ୍ତି। କୃଷିଭିତ୍ତିକ ପର୍ବ ରଜ 3 ଦିନ ଧରି ମୌଜରେ ସମସ୍ତେ ମଜୁଥିବା ବେଳେ ଏବର୍ଷ ମଧ୍ୟ ଏଥିପାଇଁ ସବୁଠି ହୋଇଛି ଭଳିକି ଭଳି ଆୟୋଜନ। Bureau report, News 7।
Rourkela ଛେଣ୍ଡର ସମ୍ଭାବନା ପରିବାର ପକ୍ଷରୁ ରଜ ପର୍ବ ପାଳିତ ହୋଇଛି। ରଜ ଉତ୍ସବରେ ଝିଅ ଏବଂ ମହିଳାମାନେ ପୋଡ଼ପିଠା, ରଜପାନ, ଦୋଳି ଖେଳି ରଜ ଉତ୍ସବକୁ ପାଳନ କରିଥିଲେ। ପାନ୍ଥନିବାସରେ ଖୋଲାଯାଇଛି ରଜ ପିଠାର ପସରା।
ଏକାଳର ରଜ ଆଉ ଏକାଳର ରଜ ସାଙ୍ଗରେ ସମାନ କଲେ ହେବନି। ସେକାଳେ ଗୋଟେ ରଜ ହେଁସ ବୋଲି ନାଁ ଥିଲା। ରଜ ହେଁସ ପଡ଼ୁଥିଲା, ମୁଢ଼ି ପୋଡ଼ପିଠା ଥୁଆ ହେଉଥିଲା। ରଜ ହେଁସ ଛାଡ଼ିକିରି କେହି ଯାଉନଥିଲେ, ତଳେ ଚାଲୁନଥିଲେ, ଗୁଆ ଖୋଳପା ନଗଉଥିଲେ, ଚନ୍ଦନ ପାଟି ସିନ୍ଦୁର ନଗଉଥିଲେ। ଅଇଛା କ'ଣ ସିନ୍ଦୁର ଚନ୍ଦନ ପାଟି ନଗଉଛନ୍ତି?
ସକାଳୁ ଉଠିକି ସଜବାଜ, ନୂଆ ଡ୍ରେସ୍ ପିନ୍ଧିକି ନୃତ୍ୟ ପାଇଁ ଆମେ ରେଡ଼ି ହେଇଛୁ। ଆଉ ସକାଳୁ ପାନ ଖାଇବା, ପିଠାପଣା ଖାଇବା, ସବୁ ଘର ସାରା ପୁରା ଉଲ୍ଲାସରେ ସମସ୍ତେ ଲାଗି ରହିଛନ୍ତି। ଆଉ ଏଇଠି ଆଣ୍ଟିମାନେ ଏତେ ଉଲ୍ଲାସ ସହିତ ସବୁ ଅର୍ଗାନାଇଜ୍ କରୁଛନ୍ତି ଯେ ଆମେ ଆହୁରି ଉତ୍ସାହିତ ହେଉଛୁ।
4 ବର୍ଷ ହେଲାଣି ଏଇଠି ପାଳନ କରୁଛନ୍ତି ସମ୍ଭାବନା ଯେଉଁ ରଜ ପର୍ବଟି। ରଜଟି ଯେମିତି ଆଗରୁ ଥିଲା, ଆମେ ଯେମିତି ପାଳନ କରୁ, ତାଠୁ ବେଶୀ ଭଲ ଲାଗୁଛି ଏଇଠି ରଜ ପାଳନ କଲା ବେଳକୁ। ପିଠାପଣା ଖାଉଛୁ ଏବଂ ପାନ ଖାଉଛୁ ଆଉ ବହୁତ ମଜା କରୁଛୁ।